ତ ଶୁଣନ୍ତୁ, ମାନେ ବାସ୍ନା ଶୁଙ୍ଘିକି ସେ ପୁରା ରହିକି ଅଛନ୍ତି। ମାନେ ମୁଁ ଆପଣଙ୍କୁ ଫ୍ରାଇଡେ ଦିନ ଭିଡ଼ିଓ ସେୟାର କରିବି, କେଉଁ ରେଟ୍ରେ ଖାଇବା ହେବ ଆପଣମାନେ ଦେଖିବେ। Hello friends, Jay Jagannath. Welcome to Lipsa Lifestyle Vlogs. ମୁଁ ଲିପ୍ସା ଆପଣମାନଙ୍କୁ welcome କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ଯେହେତୁ ଆପଣମାନେ, ମୁଁ ଦେଖୁଛି ଯେ ସମସ୍ତେ ବହୁତ ଡେଲିସିୟସ୍ ଖାଇବା, ନନଭେଜ୍ ଖାଇବା କରିକି ସେମାନେ ତାଙ୍କର ବ୍ଲଗ୍ରେ ଦେଉଛନ୍ତି, କାରଣ ଛାଡ଼ଖାଇ ବି ମାନେ ସରିଗଲାଣି। ବଟ୍ ଆମ ଘରେ ଏବେ ଯାଏ ଛାଡ଼ଖାଇ ହେଇନି। ତ କାରଣ ମୁଁ ଆପଣଙ୍କୁ କହିଥିଲି ଯେ ମୋର ବାବାଙ୍କର ବ୍ରତ ଚାଲିଛି। ତ ମୋର ଏଇ ଗୁରୁବାର ହିଁ ବାବାଙ୍କର ବ୍ରତ ମୋର ସରିଯିବ। ତ ଫ୍ରାଇଡ଼େରେ ହିଁ ଆମେ ଛାଡ଼ଖାଇ କରିବୁ। ତ ସେଇଥିପାଇଁ ସକାଳେ ଆଜ୍ ୟୁଜୁଆଲ୍ ନର୍ମାଲ୍ ଖାଇବା। ତ ସମସ୍ତେ ବି ବୋର୍ ହେଇଗଲେଣି ସାଧା ଖାଇ ଖାଇକି। ବୋଉ ତାଙ୍କର ଛାଡ଼ଖାଇ ଅଲରେଡ଼ି କରିସାରିଲେଣି, ବଟ୍ ବୋଉ କରିଛନ୍ତି ଯେ ବୋଉ ମାନେ ଯେତେବେଳେ ଖାଇବା ପାଇଁ ବୋଉଙ୍କର ଇଚ୍ଛା ହେଉଛି, ଯେହେତୁ ଘରେ ଏବେ ନନଭେଜ୍ ହେଉନି, ତ ବୋଉ ତାଙ୍କର ହୋଟେଲରେ ଯାଇ ଖାଉଛନ୍ତି। ଆଉ ମୋ ହଜବେଣ୍ଡ ଆଉ ମୁଁ ଆମେ ଏବେ ଯାଏ ନନଭେଜ୍ ଖାଇନୁ। ତ ସେଇଥିପାଇଁ କି ତ ମୋ ହଜବେଣ୍ଡ ବି କହିଲେ ସବୁଦିନ ସେଇ ଭାତ, ଡାଲି, ତରକାରୀ ତା ଭିତରେ ଖାଇ ଖାଇ ପୁରା ବୋର୍ ହେଇଗଲେଣି। ତ ସେଥିପାଇଁ ସେ କହିଲେ କି ଆଜି ମୋତେ କିଛି ଅଲଗା ଖାଇବା ପାଇଁ ଇଚ୍ଛା ହେଉଛି। ତ ସେ କହିଲେ, ମୁଁ କ୍ଲିନିକ୍ ଯାଉଛି, କ୍ଲିନିକ୍ରୁ ଆସିଲା ଟାଇମ୍ରେ ମୁଁ ମୋ ମାନେ ପିଜ୍ଜା ବେସ୍ ଆଉ ସବୁ ନେଇକି ଆସିବି। ତ ଆଜି ଲଞ୍ଚରେ ଆମର ପିଜ୍ଜା ହିଁ ବନିବ। ତ ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯେତେ ବି ନୂଆ ଭିଡ଼ିଓ ଆସିବ, ତାକୁ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଦେବ। ତ ସେଇଥିପାଇଁ କି ଆମେ ଭାବିଲୁ ଯେ ଆଜି ପିଜ୍ଜା ହିଁ ହେବ। ତ ହଜବେଣ୍ଡ ଅଲରେଡ଼ି କ୍ଲିନିକ୍ ବାହାରି ଗଲେଣି। ତ ସେ ଆସିଲା ପରେ, ସବୁ ଜିନିଷ ନେଇକି ଆସିଲା ପରେ ମୁଁ ପିଜ୍ଜା ବନେଇବି। ଆଉ ମୋର ଏଇ ଗୁରୁବାର ବ୍ରତ ସରିଲା ପରେ ତ ଆମେ ନେକ୍ସଟ, ମାନେ ତାର ମାନେ ଗୁରୁବାର, ଶୁକ୍ରବାର ଦିନ ଆମେ ଯିବୁ ଆମ ଘରକୁ, ମାନେ ମୋ ବାପ ଘର, ଯେଉଁଟାକି ସାଲେପୁର। ତ ଯିବାର ଅଛି, ବହୁତ ଦିନ ହେବ ବି ମୁଁ ଯାଇନି। ଆଉ ଆମର ଯେହେତୁ ମୁଁ ଘରେ ମୁଁ ହେଉଛି ବଡ଼ ଝିଅ, ତ ସେଥିପାଇଁ କି ଯେହେତୁ ପିଠା ଖାଇବାର ଅଛି ମୋତେ, ଏଣ୍ଡୁରି ପିଠା ଶନିବାର ଦିନ, ତ ସେଇଥିପାଇଁ କି ମୁଁ ଯିବାର ଅଛି, କାରଣ ଏଣ୍ଡୁରି ପିଠା ମୋ ମା, ମୋ ଜେଜେମା ବହୁତ ହି ବଢ଼ିଆ ବନାଏ। ତ ଯେହେତୁ ଆଉ ତ ମାନେ ଯେତେବେଳେ ବି ଯେଉଁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ଆମ ଘରେ ବି ଏଣ୍ଡୁରି ପିଠା ହେଇଛି, ମୋ ମା ହିଁ ବନାଏ। ମୋ ମା ଭଳିଆ ପିଠା କେହି ବନେଇ ପାରନ୍ତିନି। ତ ସେଇଟା ତ ଆମେ ଏବେ ସବୁବେଳେ ମିସ୍ କରିବୁ। ଆଉ ମୋ ହଜବେଣ୍ଡ ବି ସେଇଟା ମିସ୍ କରନ୍ତି, କାରଣ ଯେତେବେଳେ ଏଇଠି ମୋ ଶାଶୁ ଘରେ ବି ସେ ଆସିଥିଲା, ଯେତେବେଳେ ଥିଲା, ତ ସେତେବେଳେ ବି ସେ ଆମକୁ ଏଣ୍ଡୁରି ପିଠା ବନେଇକି ଦେଲା। ତାପରେ ମୁଁ ବି ଏଣ୍ଡୁରି ପିଠା ଘରେ ବନେଇଛି, ବଟ୍ ମୋ ହଜବେଣ୍ଡ ସବୁବେଳେ କହନ୍ତି, ମା ଭଳି ପିଠା ମୁଁ ବନେଇ ମାନେ ପାରିନି, ତା ଭଳି ତା ହାତରେ ଯେଉଁ, କାରଣ ଜଣେ ଜଣଙ୍କ ହାତରେ ସେମିତି କିଛି ଗୋଟେ ସ୍ପେସିଫିକ୍ ଟେଷ୍ଟ ଥାଏ ଗୋଟେ ଜିନିଷର, ସେମାନେ ତାଙ୍କଠୁ ଆଉ କେହି ସ୍ପେଶାଲ ବନେଇ ପାରନ୍ତିନି। ତ ସେଥିପାଇଁ ସେ ପିଠା, ତାର ପୁରୀ, ଏମିତି ସବୁ ବହୁତ ସାରା ଆଇଟମ୍ ଅଛି ଯେଉଁଟାକି ସେ ବହୁତ ଭଲ କରେ। ଆଜି ପର୍ଯ୍ୟନ୍ତ ଆମେ ଯେତେ ଟ୍ରାଏ କରୁଛୁ, ତା ଲେଭେଲରେ ବି ଆମେ କରିପାରିନୁ। ତ ସେଇ ଜିନିଷ ଗୁଡ଼ାକ ଆମେ ମିସ୍ କରିବୁ। ତ ସେଦିନ ଘରେ ଆମେ କ'ଣ କ'ଣ କଲୁ, ତ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଦେଖିବା ହଜବେଣ୍ଡ କେତେବେଳେ ଆସିବେ, କ୍ଲିନିକ୍ରୁ ଫେରିବେ। ପ୍ରାୟତଃ ମୁଁ ବି ଜାଣିନଥିଲି ଆଜି ଏଇଆ ପ୍ଲାନିଂ ଅଛି। ସକାଳୁ ସକାଳୁ ଭାତ ମୋର ଆଜ୍ ୟୁଜୁଆଲ୍ ହେଇଯାଇଥିଲା, ତ ମୁଁ କୋବି ବି କାଟିକି ରଖିଥିଲି ଯେ ଏମିତି ବନେଇବା ପାଇଁ, ବଟ୍ ସେସବୁ ଫ୍ରିଜ୍ରେ ମୁଁ ରଖିଦେଇଛି। ଯେହେତୁ ଆମର ରାତିରେ ମେ ବି ରୁଟି ଆଉ କୋବି, ବନ୍ଧାକୋବି ହେବ, ତ ସେଇଥିପାଇଁ କି ମୁଁ ବନେଇନି। ତେବେ ଚାଲନ୍ତୁ ୱେଟ୍ କରିବା, ମୋ ହଜବେଣ୍ଡ ଆସିଲା ପରେ ହିଁ ମୁଁ ମାନେ ବନେଇବି ପିଜ୍ଜା। ଦେଖିବା। ତ ମୋ ହଜବେଣ୍ଡ ସବୁ ଜିନିଷ ନେଇକି ଆସିବା ଆଗରୁ ମୁଁ ପିଜ୍ଜା ପାଇଁ ଯାହା ଯାହା ଦରକାର ମୁଁ ଏଠି ସବୁ ରେଡ଼ି କରିକି କାଟିକି ରଖିଛି। ତ ଏବେ ବି ଲେଟ୍ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଏଇଠି ଆମର ଏବେ ବେସ୍ ଆସିଯାଇଛି। ତ ଚାଲନ୍ତୁ ପିଜ୍ଜା ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ଫାର୍ଷ୍ଟ ପିଜ୍ଜାରେ ତେଲ ଟିକେ ଗ୍ରୀସିଂ କରିଦେଉଛି। ତାପରେ ଏଇଠି ମୁଁ ସେଜୱାନ୍ ସସ୍, ଅଳ୍ପ ମାୟୋନିଜ୍ ଦେଇକି ତାକୁ ଭଲସେ ପିଜ୍ଜାରେ ସ୍ପ୍ରେଡ଼ ଆଉଟ୍ କରିଦେବି, କାରଣ ଏଇଟା ବହୁତ ଭଲ ଫ୍ଲେଭର୍ ଦେବ ଆପଣଙ୍କର ପିଜ୍ଜାରେ। ତ ଏଇଠି ଭଲସେ ମୁଁ ସ୍ପ୍ରେଡ଼ ଆଉଟ୍ କରିନେବି। ତ ମୁଁ ଆଗରୁ ବି ପିଜ୍ଜା ଥରେ ବନେଇଥିଲି, ତ ତାର ରେସିପି ବି ମୁଁ ମୋର ପୁରା ଡିଟେଲରେ ମୁଁ ଏଥିରେ ସେୟାର କରିଛି। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତ ମୁଁ ଏଇଠି କାଟିକି ରଖିଥିବା ସବୁ ଭେଜିଟେବଲ୍କୁ ଏଇଠି ଭଲସେ ଦେଇଦେବି। ଏଥିରେ ମୁଁ ଏଇଠି ନେଇଛି ଓନିଅନ୍, କ୍ୟାପ୍ସିକମ୍ ଆଉ ଆମର ବଏଲ୍ଡ କର୍ନ, ଟମାଟୋ। ତ ଏଇସବୁ ନେଇକି ମୁଁ ପିଜ୍ଜା ବନେଇଛି। ପୁରା ଭେଜିଟେବଲ୍ ଅଛି, ଫୁଲି ଲୋଡ଼େଡ଼ ଭେଜିଟେବଲ୍। ଆମକୁ ଏମିତି ହିଁ ପିଜ୍ଜା ଖାଇବା ପାଇଁ ଭଲ ଲାଗେ। ମୋ ହଜବେଣ୍ଡଙ୍କର ପୁରା ଫେଭରେଟ୍ ଏଇ ଟାଇପ୍ର ପିଜ୍ଜା। ଯେତେବେଳେ ବି ଇଚ୍ଛା ହୁଏ ତାଙ୍କର, ତ ସେ କହନ୍ତି କି ନାଇଁ, ଆଜି ପିଜ୍ଜା ଖାଇବାର ଅଛି, ତ ମୁଁ ଘରେ ହିଁ ବନେଇଦିଏ। ତ ଆମେ ପିଜ୍ଜା ଯେତେବେଳେ ବି ଖାଇବାକୁ ଇଚ୍ଛା ହୁଏ, ପିଜ୍ଜା କି ବର୍ଗର, ଆମେ ବାହାରେ ବିଲକୁଲ ବି ଖାଉନା। ଆମେ ଯାହା ସବୁ ଜିନିଷ ଘରେ ଆଣିକି ଘରେ ହିଁ ବନେଇକି ଖାଉ। କାରଣ ଘରେ ଯଦି ବହୁତ ରେଷ୍ଟୁରାଣ୍ଟ ଟାଇପ୍ର ଜିନିଷ ବନିପାରିବ, ତାହେଲେ ଆମେ ଘରେ କାହିଁକି ବନେଇବାନି? ତ ମୁଁ ଏଇଠି ଯେହେତୁ ଭେଜିଟେବଲ୍ ସବୁ ଦେଇଛି, ତ ମୁଁ ଏଇଠି ଅଳ୍ପ ସଲ୍ଟ ଆଡ଼୍ କରିନେଉଛି। ସଲ୍ଟ କରିକି ଆଡ଼୍ କରିଗଲା ପରେ ମୁଁ ଏଇଠି ଚିଜ୍କୁ ଆଡ଼୍ କରିବି। ଏଇ ଟାଇପ୍ର ଚିଜ୍ ମାନେ ଏମିତି କଟିଂ ହେଇକି ଆସୁଛି ମାର୍କେଟରେ, ତା'ର ପ୍ୟାକେଟ୍ସ ମିଳୁଛି। ଆପଣ ଏଇଟାକୁ ପିଜ୍ଜାରେ ୟୁଜ୍ କରିବେ, କାରଣ ଏଇ ଚିଜ୍ଟା ପିଜ୍ଜାରେ ବହୁତ ଭଲ ଲାଗେ। ମାନେ ଏଇଟା କେବଳ ହିଁ ପିଜ୍ଜା ପାଇଁ ହିଁ ପୁରା ବେଷ୍ଟ ଚିଜ୍। ତ ପିଜ୍ଜାକୁ ଭଲସେ ମୁଁ ଏଇଠି ଦେଇଦେଲା, ଏଇଠି ପିଜ୍ଜାରେ ଭଲସେ ମୁଁ ଏଇଠି ଚିଜ୍ ଦେଇ ଦେଉଛି। ଏଇଠି ମୋର ପିଜ୍ଜା ପୁରା ବେକିଂ ପାଇଁ ପୁରା ରେଡ଼ି ଅଛି। ତ ଲାଷ୍ଟଲି ମୁଁ ଏଇଠି ସିଜନିଂ ଆଡ଼୍ କରିବି। ତ ସବୁ ଜିନିଷ ତ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଯେକୌଣସି ରିଲାଏନ୍ସ ହେଉ କି ବିଗ୍ ବଜାର ହେଉ, ଆପଣ ଏଇସବୁ ଜିନିଷ ପାଇଯିବେ, ଆପଣ ନେଇ ଆସିପାରିବେ। ତ ଏଇଟା ମୁଁ ଆଡ଼୍ କରିଦେଉଛି, କାରଣ ଆର ଆରୋମାଟା ପିଜ୍ଜାରେ ପୁରା ବଢ଼ିଆ ଲାଗେ। ତ ଏଇଠି ମୋର ହେଇଗଲାଣି। ତ ମୁଁ ଏବେ ତାକୁ ବେକ୍ କରିନେବି। ମୋ ହଜବେଣ୍ଡକୁ ବହୁତ ଜୋରେ ଭୋକ କଲାଣି, କାରଣ ଆସୁ ଆସୁ ଲେଟ୍ ହେଇଗଲା ଆଉ ତ ସେଇଥିପାଇଁକି ତାଙ୍କୁ ଭୋକ ବି ଲାଗିଲାନି। ତ ମୁଁ ଏଇଠି ପିଜ୍ଜା ବନେଇବା ପୂର୍ବରୁ ମାଇକ୍ରୋୱେଭ୍କୁ ମୁଁ ଏଇଠି 200 ଡିଗ୍ରୀ ସେଲସିୟସ୍ରେ ଆଗରୁ ପ୍ରି ହିଟ୍ କରିନେଇଛି। ତ ପ୍ରି ହିଟ୍ ମୋର ହେଇଗଲାଣି। ତ ମୁଁ ଏବେ ପିଜ୍ଜାକୁ ମାଇକ୍ରୋୱେଭ୍ରେ ବେକ୍ କରିବି। ଆପଣ ଚାହିଁଲେ ଏଇଠି ମୁଁ ପିଜ୍ଜାକୁ ଏଇଠି ମାଇକ୍ରୋୱେଭ୍ରେ ଦେଇଦେଲି ଆଉ ମୁଁ ଏଇଠି 10 ମିନିଟ୍ର ଟାଇମ୍ ସେଟ୍ କରିଦେବି। 10 ମିନିଟ୍ ଭିତରେ ମୋ ପିଜ୍ଜା ବନିକି ପୁରା ରେଡ଼ି ହେଇଯିବ। ତ ଆପଣ ଚାହିଁଲେ ବି ଆପଣ ତାକୁ ତାୱାରେ ବନେଇ ପାରିବେ। ଆପଣ ଏମିତି ପିଜ୍ଜା ପ୍ରିପେୟାର କଲା ପରେ ଆପଣ ଗ୍ୟାସ୍ର ମାନେ ଗୋଟେ ପ୍ୟାନ୍ ନେଇଯିବେ। ପ୍ୟାନ୍ଟା ଟିକେ ତାତିଗଲା ପରେ ତାକୁ କ'ଣ କରିବେ କି ଲୋ ଫ୍ଲେମ୍ କରିଦେବେ। 15 ରୁ 20 ମିନିଟ୍ସ ତାକୁ ଲୋ ଫ୍ଲେମ୍ରେ ଏମିତି ବେକ୍ କରିନେବେ। ସେଇଟା ବି ମାନେ ଏଇ ଟାଇପ୍ର ହିଁ ବନିବ, ବହୁତ ଭଲ ଲାଗିବ, କିଛି ଆପଣ ଡିଫରେନ୍ସ ପାଇବେନି। ଯେହେତୁ ଦୁଇଟା ପିଜ୍ଜା ବେସ୍ ଥିଲା ଆଉ ବର୍ଷା ବି ଆମ ସହିତ ପିଜ୍ଜା ଖାଇବ, ତ ସେଥିପାଇଁ ଆଉ ମିଳିଲାନି। ତ ସେଥିପାଇଁ ମୋ ହଜବେଣ୍ଡ ବ୍ରେଡ଼୍ ନେଇ ଆସିଥିଲେ, ତ ମୁଁ ବ୍ରେଡ଼୍ରେ ଏମିତି ବନେଇଦେଲି। ତ ବ୍ରେଡ଼୍ ପିଜ୍ଜା, ତ ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଟିକେ କ୍ରିସ୍ପି ରହିବ ଆଉ ବହୁତ ଭଲ ଲାଗିବ। ତ ଏଇଠି ବି ମୁଁ ବନେଇ ଦେଇଛି, କାରଣ ଯେହେତୁ କ୍ଲିନିକ୍ ଫେରୁ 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 ତାଙ୍କୁ ଲେଟ୍ ହେଇଯାଇଥିଲା, ତ ଯାହା ବି ବେସ୍ ଥିଲା ସବୁ ସରିଯାଇଥିଲା। ଲାଷ୍ଟ ଗୋଟେ ପିସ୍ ବେସ୍ ଥିଲା, ସେଟାକୁ ସେ ନେଇ ଆସିଥିଲେ। ତ ମୋତେ ପଚାରିଲେ ଆଉ କ'ଣ କରିବି? ମୁଁ କହିଲି ଯଦି ବ୍ରେଡ଼୍ ଅଛି ବଡ଼ ସାଇଜ୍ର ନେଇ ଆସ, ତ ସେଇଟାକୁ ମୁଁ ବନେଇଦେବି। ତ ବ୍ରେଡ଼୍ରେ ମୁଁ ଆଗରୁ କେବେ ଟ୍ରାଏ କରିନଥିଲି, ଆଜି ଏଇଟା ଫାର୍ଷ୍ଟ ଟାଇମ୍ କଲି। ତ ଏଇଟା ପିଜ୍ଜାଠୁ ବି ଭଲ ଲାଗିଲା ମୋ ହଜବେଣ୍ଡକୁ, କାରଣ ଟିକେ କ୍ରିସ୍ପି ରହିଲା, ତ ଭଲ ଲାଗିଲା ତାଙ୍କୁ ଖାଇବା ପାଇଁ। ତ ଏଇଠି ମୋର ପିଜ୍ଜା ବନିଗଲାଣି, 10 ମିନିଟ୍ ହେଇଯାଇଛି। ମୋ ହଜବେଣ୍ଡକୁ ବହୁତ ଭୋକ, ସେ ନିଜେ ନିଜେ ନେଇକି ପିଜ୍ଜାକୁ ନିଜେ କାଟି ପକେଇଲେଣି, ଏତେ ଜୋରେ ତାଙ୍କୁ ଭୋକ କରୁଛି। ତ ସେ ଖାଇ ନିଅନ୍ତୁ, ତା ଭିତରେ ମୁଁ ଆଉ ଗୋଟେ ପିଜ୍ଜା ବି ବେକ୍ କରିନେବି ଆଉ ଏଇଟା ବି ରେଡ଼ି କରିକି ରଖିଦେବି। ତ ଏଇଟା ବି ମୋର ସେଇ ପ୍ରୋସେସ୍ରେ ହିଁ ମୁଁ ଏଇଟା ବନେଇଲି, ପୁରା ସେମ୍ ପ୍ରୋସେସ୍। ଦେଖନ୍ତୁ, ଏଇଟା କେତେ ବି ବଢ଼ିଆ ଲାଗୁଛି। ଆପଣଙ୍କୁ ବି ଯେତେବେଳେ ଘରେ କିଛି ଏମିତି ମାନେ ଖାଇକି ଯେତେବେଳେ ବୋର୍ ହେଇଯାଉଥିବେ, ଆଜ୍ ୟୁଜୁଆଲ୍ ଡେଲିର ଖାଇବା, ତ ଯାହା ହେଲେ ବି ଆମକୁ ଲାଇଫ୍ରେ କିଛି ନା କିଛି ଏମିତି ଦିନ ଇଚ୍ଛା ହେବ ଖାଇବା ପାଇଁ, ଏମିତି କିଛି ଖାଇବା, ତ ଆପଣ ଆରାମସେ ଘରେ ବନେଇ ପାରିବେ, ବନେଇକି ଆପଣ ବି ଖାଇପାରିବେ। ପିଲାମାନଙ୍କୁ ତ ଏଇଟା ବହୁତ ଭଲ ଲାଗିବ। ତ ଏଇଟା ବି ମୋର ରେଡ଼ି। ମୋର ଆଉ ଗୋଟେ ପିଜ୍ଜା ବି ମୁଁ ମାନେ ରଖିଥିଲି, ଏଇଟା ବି ହେଇ ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୋତେ ବି ଭୋକ କଲାଣି, ପାଖାପାଖି 2ଟା 2:30 ଟାଇମ୍ ହେଇଗଲାଣି ଏସବୁ ଜିନିଷ ସରୁ ସରୁ। ତ ମୁଁ ବି ଖାଇନେବି। ତ ଆପଣଙ୍କୁ କେମିତି ମୋର ପିଜ୍ଜା ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଜି ପିଜ୍ଜା ହେଇଗଲା?
ହଁ, ପିଜ୍ଜା ହେଇଗଲା, କିନ୍ତୁ ପୂଜାଟା ଟିକେ ଜଲ୍ଦି ଜଲ୍ଦି ଛାଡ଼ିଲେ ଟିକେ ଛାଡ଼ଖାଇଟା କରନ୍ତେ।
ପୂଜାଟା କ'ଣ ସରିବ? ଯୋଉ ପାଳି ସରିବ ନା, ତମେ କହିଲେ ସରିଯିବ?
ହଁ, ସେମିତି ଜବରଦସ୍ତି ରହିବା କଥା ଆଉ।
ସମସ୍ତେ ଲୋକ ଯୋଉମାନେ ପୁଣି ନନଭେଜ ଖାଉନାହାନ୍ତି, ସେମାନେ ଖାଉଛନ୍ତି ନା ନାଇଁ? ମୁଁ ଖାଲି ଦରକାର କଡ଼କନାଥ କୁକୁଡ଼ା, କୁକୁଡ଼ା ଆଣ, ମୁଁ ଖାଇବି।
ହଁ, କଣ କରିବା?
ଭଲ ହେଇଛି ଆଉ।
ସେଥିପାଇଁ ତ ଅପେକ୍ଷା ଆଉ।
ଆର ବର୍ଷଠୁ କରିବି 21 ପାଳି ଟୋଟାଲି ଘରେ ଆଇଁଷ।
ଆଚ୍ଛା, ଠିକ ଅଛି, ମୁଁ ଛାତ ଉପରେ ଗୋଟେ ଘର କରିଦେବି।
ତ ଦେଖୁଛନ୍ତି, ମାନେ ନନଭେଜ ଖାଇବା ପାଇଁ ପୁରା କେମିତି ପୁରା ମାନେ ରେଡି ହେଇକି ଅଛନ୍ତି। ବଟ୍ ଯେହେତୁ ମାନେ ସରିନି, ଶୁକ୍ରବାର ଦିନ କ'ଣ କଣ୍ଡିସନ ହବ ଖାଇବାରେ, ମାନେ ମୁଁ କିଛି ଇମାଜିନ୍ କରିପାରୁନି। ଆଉ ଏବେଠୁ ବଡ଼ ଲିଷ୍ଟ ପଳେଇ ଆସିବ ଯେ ମୁଁ ବିରିୟାନୀ ଖାଇବି, ଆକୁ ଖାଇବି, ତାକୁ ଖାଇବି। ବର୍ତ୍ତମାନ ଭଲ ଅଛି, ମାନେ ଗୋଟେ ପ୍ରକାର ଆଇଟମ୍ ହେଉଛି, ସମସ୍ତେ ଖାଉଛନ୍ତି। ବଟ୍ ଏଇଟା ସରିଗଲା ପରେ ପୁଣି ଷ୍ଟାର୍ଟ ହେଇଯିବ ଆମ ଘରେ ଯେ ସକାଳୁ ମାଛ ମୋ ହଜବେଣ୍ଡ ଖାଆନ୍ତିନି, ସେ ମାଛ ଖାଇବେନି, ତ ତାଙ୍କ ପାଇଁ ଚିକେନ୍ ହବ। ବୋଉ ଆଉ ମୁଁ ମାଛ ଖାଇବୁ, ତା ଦେହରେ ପୁଣି ସ୍ପେସିଫିକ୍ ଅଛି। କୋଉଦିନ ଇଚ୍ଛା ହବ ଚୁଙ୍ଗୁଡ଼ି ଖାଇବା ପାଇଁ। ତ ଆମର ନନଭେଜ୍ ହବ ମାନେ ଘରେ ଦୁଇ ତିନି ପ୍ରକାର ଆଇଟମ୍। ତ ଭଲ ହେଇଛି ଅବଶ୍ୟ, କାର୍ତ୍ତିକ ମାସ ଚାଲିଛି, ମାର୍ଗଶିର ମାସ ଘରେ ଆଇଁଷ ପଶିବ।
ଭଲ କଣ, ସମସ୍ତେ ଛାଡ଼ଖାଇ କଲେଣି, ଭଲ।
ଛାଡ଼ଖାଇ ଗଲେଣି, ଯିଏ କରୁଛନ୍ତି ଯାଉନ ତାଙ୍କ ଘରେ କହିବ ଟିକେ ମୋତେ ତରକାରୀ ଦିଅ, ମୁଁ ଖାଇବି।
ମୋ କ୍ଲିନିକ୍ ତଳେ ଗୋଟେ ହୋଟେଲ ଅଛି, ସେ କମ୍ପ୍ଲିଟଲି ନନଭେଜ କହିଲେ ଚଳେ।
ତ ଗୋଟେ ବାସ୍ନା ତ ଶୁଙ୍ଘିକି ଆସୁଛି।
ବାସ୍ନା ମାନେ କହିହେବନି। ମୁଁ ଗଲାବେଳେ ମାସ୍କ ପିନ୍ଧିକି ଯାଉଛି ଟାଇଟ୍ କରିକିରି, ପୁଣି ଓହ୍ଲେଇଲା ବେଳେ ଟାଇଟ୍ କରି ପିନ୍ଧିକି ଆସୁଛି, ଦୌଡ଼ିକି ଆସି ଗାଡ଼ି ଭିତରେ ବସୁଛି।
ତ ଶୁଣନ୍ତୁ, ମାନେ ବାସ୍ନା ଶୁଙ୍ଘିକି ସେ ପୁରା ରହିକି ଅଛନ୍ତି। ମାନେ ମୁଁ ଆପଣଙ୍କୁ ଫ୍ରାଇଡେ ଦିନ ଭିଡ଼ିଓ ସେୟାର କରିବି, କୋଉ ରେଟ୍ରେ ଖାଇବା ହବ, ଆପଣମାନେ ଦେଖିବେ।
ଜେନୁଇନ୍ ଜିନିଷ ଆଉ।
ଦେଖୁଛନ୍ତି, ମାନେ ସମସ୍ତଙ୍କ ଘରେ ମୁଁ ଭାବୁଛି କି ଏଇ ପ୍ରକାର କଣ୍ଡିସନ କାର୍ତ୍ତିକ ମାସରେ ଥିବ। ଆମ ଘରେ ଟିକେ ଅଧିକା ଦିନ ଯେହେତୁ ଏକ୍ସଟେଣ୍ଡ ହେଇଯାଇଛି, ତ ମାନେ ଅବସ୍ଥା ଅସମ୍ଭାଳ ହେଇଗଲାଣି। ତ ଦେଖାଯାଉ ଫ୍ରାଇଡେ ଦିନ କ'ଣ ରହୁଛି ଆମର ପ୍ଲାନିଂ, ମୁଁ ଆପଣମାନଙ୍କୁ ତ ସେୟାର କରିବି, ଆପଣମାନେ ଦେଖିବେ। ବଟ୍ କ'ଣ ଆପଣମାନେ କ'ଣ ଆପଣମାନଙ୍କ ଛାଡ଼ଖାଇରେ କରିଛନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ସେଦିନ ଯାହା ଯାହା ଖାଇବା ହବ ମୁଁ ସେୟାର କରିବି ଆପଣମାନଙ୍କ ସହିତ। କ'ଣ କହୁଛନ୍ତି?
ନିଶ୍ଚିତ।
ଆମ ଭିଉଅର୍ସ ମାନେ ଟିକେ ହାଇ କର।
ହାଏ।
ତ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବ୍ରେଡ଼୍ରେ ବନେଇଥିଲି, ତ ମୋ ହଜବେଣ୍ଡକୁ ବହୁତ ଭଲ ଲାଗିଲା, ଘରେ ବି ସମସ୍ତେ ବହୁତ ପସନ୍ଦ କଲେ। ତ ଆପଣମାନେ ଏଇଟାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, bye bye and take care. Jay Jagannath.